Hi friends, welcome to my new blog. ତ ଆଜି ହେଉଛି ଦଶହରା। ଦଶହରାରେ ଗୁରୁବାର ପଡ଼ିଯାଇଛି। ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ହାପି ଦଶହରା। ଆପଣମାନଙ୍କ ଦଶହରା ଭଲରେ ବିତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ମୋ ବ୍ଲଗ୍। ଆଜି ମୁଁ ଭାତ, ଡାଲମା ଆଉ ବନ୍ଧାକୋବି ସନ୍ତୁଳା କରିଥିଲି। ଆସନ୍ତୁ ଦେଖିବା ମୁଁ କେମିତି ସବୁ କରିଛି। ପ୍ରଥମେ ବନ୍ଧାକୋବିକି କଟାକଟି କରି ସେଥିରେ ଆଳୁ, ଟମାଟର ଆଉ ଲୁଣ ହଳଦୀ ପକାଇ ତାକୁ କିଛି ପାଣି ଦେଇକିରି ସିଝେଇ ନେଇଥିଲି। ଆଉ ଭାତ ସେପଟେ କରିଦେଇଥିଲି, ଭାତ ଫୁଟୁଥିଲା। ତାପରେ ଏଇଟା କ'ଣ, ବନ୍ଧାକୋବି, ଆଳୁ, ଟମାଟର ବର୍ତ୍ତମାନ ସିଝା ହେବ। ଏବେ ବନ୍ଧାକୋବି ସମ୍ପୂର୍ଣ୍ଣ ଭାବରେ ପୁରା ସିଝି ଯାଇଛି। ବନ୍ଧାକୋବି ସିଝିଗଲା ବେଳକୁ ମୋ ଭାତ ବି ହେଇଯାଇଥିଲା। ମୁଁ ଏପଟେ ଭାତ ଗାଳିଦେଲି ଆଉ ବନ୍ଧାକୋବିର ଗୋଟେ ହୁଇସିଲ୍ ଦେଲା ପରେ ତାକୁ କାଢ଼ି ନେଲି। କାଢ଼ିକିରି ହୁଇସିଲ୍ ରିଲିଜ୍ ହେଲା ପରେ ତାକୁ ମୁଁ ଗୋଟେ ଥାଳିକୁ ଅଜାଡ଼ି ଦେଲି। ଆଉ ଥାଳିକୁ ଅଜାଡ଼ି ସାରିଲା ପରେ ଏପଟେ ମୁଁ ଡାଲମା ପାଇଁ ରେଡ଼ି କରୁଥିଲି। ଜାଇ 10 ମିନିଟ୍ ଆଗରୁ ଭେଦେଇ ଦେଇଥିଲି। କଖାରୁ, ଆଳୁ ଆଉ ଟମାଟରକୁ କଟାକଟି କରି ଧୁଆ ଧୋଇ କରି ସେଇଟାକୁ ବି ରେଡ଼ି କରିଦେଇଥିଲି। ଏବେ ଦେଖନ୍ତୁ, ଜାଇ ଆଉ ପରିବା ସବୁ ପକାଇ ସାରିଲା ପରେ ସେଥିରେ କିଛି ଲୁଣ ଆଉ ହଳଦୀ ଆଉ ଟିକେ କରି ପାଉଡ଼ର ଆଉ ଅଦା ଛେଚି କିଛି ପକାଇ ନେଇଥିଲି। ଦେଖନ୍ତୁ, ତାପରେ ଶେଷରେ ସେଇଟା ବହୁତ ଫୁଲ୍ ହେଇଯିବାରୁ ମୁଁ ଟିକେ ଫୁଟିବାକୁ ଛାଡ଼ି ଦେଇଥିଲି, କାରଣ ଫୁଟିଗଲେ ଟିକେ ପରିବାପତ୍ର ଦବିଯିବ ଆଉ ସେତେବେଳେ ପ୍ରେସର୍ କୁକର୍ଟି ବନ୍ଦ କରିବାକୁ ସୁବିଧା ହେବ। ଏବେ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ବନ୍ଦ କରିଦେଉଛି ଆଉ ଟିକେ ସିମ୍ରେ ରଖିଦେଉଛି ଗ୍ୟାସ୍କୁ। ସିମ୍ରେ ରଖିଲେ ଡାଲମା ଟିକେ ଭଲ ଭାବରେ ସିଝିଥାଏ, ସେଥିପାଇଁ ସିମ୍ କରିଦେଇଥିଲି। ଏପଟେ ଚାଲନ୍ତୁ କଡ଼େଇ ଗରମ କରିଦେବା ଗ୍ୟାସ୍ରେ, କାରଣ ମୋର ବନ୍ଧାକୋବି ସିଝି ଯାଇଥିଲା, ତାକୁ ଟିକେ ସନ୍ତୁଳି ଦେବା। କଡ଼େଇଟି ଗ୍ୟାସ୍ରେ ବସାଇ ସାରିଲା ପରେ, କଡ଼େଇ ଗରମ ହେଲା ପରେ କିଛି ତେଲ ନେଇଗଲି। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ପକାଇଦେଲି ପାନମଧୁରୀ, ଜିରା ଆଉ ଫୁଟଣର ଏକ ମିଶ୍ରଣ ପକାଇ ଦେଇଥିଲି। ଆଉ ସେଥିରେ ଗୋଟେ ଗୁଜୁରାତି ବି ପକାଇଥିଲି। ଗୁଜୁରାତି ପକାଇଲେ ତରକାରୀ ଟିକେ ଟିକେ ବାସ୍ନା ହେବ ବୋଲି। ଦେଖନ୍ତୁ, ଗୋଟେ ଗୁଜୁରାତି ଆଉ ଟିକେ ସୋରିଷ, ପାନମଧୁରୀ, ଜିରା ଏସବୁର ଗୋଟେ ମିଶ୍ରଣ ପକାଇଦେଲି। ସେଇଟା ଟିକେ ଫୁଟିଗଲା ପରେ ଆଉ ଏଇଠି ରସୁଣ ଆଉ ପିଆଜ କାଟିକି ରଖିଥିଲି, ରସୁଣ ଟିକେ ଛେଚି ଦେଇ ଦେଇଥିଲି। ଏବେ ପିଆଜ କଟା ପକାଇଦେବା। ପିଆଜଟା ଟିକେ ଭଲ ଭାବରେ ଜରିଗଲା ପରେ ସେଥିରେ ଛେଚା ଯାଇଥିବା ରସୁଣକୁ ପକାଇ ଦେଇଥିଲି। ରସୁଣ ଆଉ ପିଆଜ ଭଲ ଭାବରେ ସେଇଟା ଭାଜି ହେଇଗଲା ପରେ ଟିକେ ବାସ୍ନା ଆସିଲା। ତାପରେ ସେଇଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ କିଛି କରି ପାଉଡ଼ର ପକାଇ ଦେଇଥିଲି ଆଉ ଜଷ୍ଟ ଲଙ୍କାଗୁଣ୍ଡ ପକାଇଥିଲି, ଟିକେ ରାଗ ଲାଗିବ ବୋଲି। ଆଉ ତାପରେ ସିଝିକି ରହିଥିବା କୋବିକୁ ଅଜାଡ଼ି ଦେଇଥିଲି। କୋବି ଭଲ ଭାବରେ ସନ୍ତୁଳିକି ଜରିଗଲା ପରେ ସେଇଟାକୁ ମୁଁ କାଢ଼ି ଦେଇଥିଲି। ଏବେ ମୋର କୋବି ସନ୍ତୁଳା ବି ରେଡ଼ି ହେଇଯାଇଥିଲା ଆଉ ଭାତ ବି ରେଡ଼ି ହେଇଯାଇଥିଲା। ଏବେ ଡାଲମା ସିଝିଗଲେ ଡାଲମାର ଛୁଙ୍କଟା କେବଳ ହେବ। ଆପଣଙ୍କର ଅପେକ୍ଷା ରହିଲା, ଡାଲମା ଛୁଙ୍କଟା କେମିତି ହେଉଛି ଦେଖିବେ ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ତ ସବୁବେଳେ ଦେଖୁଛନ୍ତି, ତାଙ୍କ ପାଇଁ ମୋର ବହୁତ ବହୁତ ମାନେ ଶୁଭେଚ୍ଛା ଶୁଭକାମନା ସବୁବେଳେ ରହିବ। ତାଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନେ ବହୁତ ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓ ମୂଳରୁ ଶେଷ ଯାଏଁକେ ଦେଖନ୍ତୁ ସବୁଦିନ ପାଇଁ। ଏବେ କୋବି ସନ୍ତୁଳା ରେଡ଼ି ହେଇଗଲା। କୋବି ସନ୍ତୁଳାକୁ ଏବେ ବନ୍ଦ କରିଦେଇକିରି ସେଇଟାକୁ ଘୋଡ଼େଇ ଦେବା, ଛାଡ଼ିଦେବା। ଚାଲନ୍ତୁ ଦେଖିବା ଡାଲମା କେମିତି ହେଲା। ଡାଲମାର ହୁଇସିଲ୍ ଦେଇ ଦେଇଥିଲା ଆଉ ଡାଲମାର 3 4ଟା ହୁଇସିଲ୍ ଦେଲା ପରେ ସେଇଟା ଭଲ ଭାବରେ ସିଝି ଯାଇଥିଲା। ଦେଖନ୍ତୁ, ଡାଲମା କେଉଁଭଳି ଭାବରେ ସିଝି ଯାଇଛି। ଡାଲମା ସିଝିଗଲା ପରେ ମୁଁ ପ୍ରେସର୍ କୁକର୍ ଖୋଲି ଦେଇଥିଲି। ଖୋଲିକିରି ରିଲିଜ୍ ହେଇଯାଇଥିଲା ତା'ର ଗ୍ୟାସ୍। ଖୋଲି ଦେଇକି ଦେଖିଲା ବେଳକୁ ଡାଲମା ଭଲ ଭାବରେ ଠିକ୍ଠାକ୍ ହେଇଯାଇଛି। ଏବେ ମୁଁ ଡାଲମାକୁ ଘିଅ ଛୁଙ୍କ କରିବି ବୋଲି ଭାବିଲି। ଘିଅ ଛୁଙ୍କ କଲେ ଭଲ ବାସ୍ନା ଆଉ ଟେଷ୍ଟ ଲାଗିବ। ସେଥିପାଇଁ କଡ଼େଇ ବସେଇକି ସେଥିରେ ଜିରା ଆଉ ପାନମଧୁରୀ କିଛି ପକେଇକିରି ତାକୁ ପ୍ରଥମେ ଭାଜି ନେଇଥିଲି। ଦେଖନ୍ତୁ, ଜିରା ଆଉ ପାନମଧୁରୀକୁ ମୁଁ ଭାଜି ନେଉଛି ପ୍ରଥମେ। ଆଉ ଜିରା ପାନମଧୁରୀ ଟିକେ ଫୁଟି ଆସିଲା ପରେ ସେଥିରେ କିଛି ଘିଅ ନେଇଯାଇଥିଲି। ଘିଅଟି ନେଲାବେଳେ ମୁଁ ଭିଡ଼ିଓ କରିପାରିନଥିଲି, ସେଥିପାଇଁ ସରି, କାରଣ ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ସବୁ କରିବାକୁ ପଡ଼ୁଛି। ସେଥିପାଇଁ ଘିଅଟା ଉଷୁମ ହେଇଗଲା ପରେ ତାପରେ ଡାଲମାରେ ଅଜାଡ଼ିକି ଗୋଳେଇ ଦେଇଥିଲି ଆଉ କିଛି ଜିରା ଗୁଣ୍ଡ ପକାଇ ଦେଇଥିଲି ବାସ୍ନା ହେବ ବୋଲି। ଏବେ ଡାଲମା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି, ବହୁତ ଭଲ ବାସ୍ନା ବି ଆସୁଛି। ଆପଣଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ଟି? ଯଦି ଭଲ ଲାଗିଛି ତ ସେୟାର କରିବେ ଆପଣ ସାଙ୍ଗମାନଙ୍କୁ। ଯଦି କିଛି ଭୁଲ ରହିଯାଇଛି, କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।